ପୋଖରୀ ତୁଠ ପ୍ରେମ ଭାରି ମିଠା। ପୋଖରୀ ତୁଠରେ ଗାଧୋଇବା ବେଳେ ହୋଇଥିଲା ପ୍ରେମ, ଆଖିରେ ଆଖି ମିଶିଥିଲା, ଆଉ ତାପରେ ମନରେ ମିଶିଥିଲା ମନ, ଆଉ ମନରେ ମନ ମିଶିବା ପରେ ଗଢ଼ିଥିଲା ପ୍ରେମର ଗାଡ଼ି। ଅନାବିଳ ହୋଇ ଉଠିଥିଲା ପ୍ରେମ, କେହି କାହାକୁ ଛାଡ଼ି ରହି ବି ପାରୁନଥିଲେ। ଏମିତିକି ପ୍ରେମରେ ପଡ଼ିବା ପରେ ଦୁହେଁ ସାଥୀ ହୋଇ ରହିବେ, ସାଥୀ ହୋଇ ମରିବେ ବୋଲି ନିଷ୍ପତ୍ତି ବି ନେଇଥିଲେ। ଆଉ ପୋଖରୀ ତୁଠରେ ଦେଖାହେବା ପରେ ପ୍ରେମିକାକୁ ଭୁଲି ପାରୁନଥିଲା ପ୍ରେମିକ, ଆଉ ପ୍ରେମିକ ପାଖରୁ ପ୍ରଥମ ସ୍ପର୍ଶ ପାଇବା ପରେ ପ୍ରେମିକା ବି କେବେ ତାକୁ ଭୁଲି ପାରୁନଥିଲା। ଏମିତିକି ପ୍ରେମର ସମ୍ପର୍କ 6 ମାସ ଧରି ଚାଲିଲା। ଆଉ ଏ ଲୁଚାଣିଆ ପ୍ରେମକୁ ବିବାହର ସ୍ୱୀକୃତି ଦେବା ପାଇଁ ଉଭୟ ପ୍ରେମିକ ଆଉ ପ୍ରେମିକା ଘର ଛାଡ଼ି ଚମ୍ପଟ ମାରିଲେ। ହଁ ଦର୍ଶକ ବନ୍ଧୁ, ଏଭଳି କିଛି ଖବର ଆସିଛି ବଲାଙ୍ଗୀର ଜିଲ୍ଲାରୁ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ଥାନା ଅଞ୍ଚଳର 18 ବର୍ଷୀୟ ଯୁବତୀ ଗାଁର କିଛି ସାଙ୍ଗମାନଙ୍କ ସହ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। ଆଉ ପୋଖରୀରେ ଗାଧୋଇବା ବେଳେ ସେହି ପୋଖରୀକୁ ଗାଧୋଇବା ପାଇଁ ଆସୁଥିଲେ 22 ବର୍ଷୀୟ ଯୁବକ ଜଗନ୍ନାଥ ପ୍ରଧାନ। ଆଉ ପୋଖରୀରେ ଗାଧୋଇବା ବେଳେ ଉଭୟଙ୍କ ଆଖିରେ ଆଖି ମିଶିଲା, ଉଭୟଙ୍କ ଭିତରେ ଗଢ଼ି ଉଠିଲା ପ୍ରେମର ସମ୍ପର୍କ। ଆଉ ପ୍ରେମ ରାଇଜରେ ଦୁଇ ନୂଆ ପକ୍ଷୀ ଡେଣା ଝାଡ଼ି ଉଡ଼ି ବୁଲିଲେ। କିନ୍ତୁ ହଠାତ୍ କ'ଣ ହେଲା କେଜାଣି, ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପ୍ରେମିକା। ହଁ ଦର୍ଶକ ବନ୍ଧୁ, ଗତ ଜାନୁଆରୀରେ ଉଭୟ ଘର ଛାଡ଼ି ଫେରାର ହୋଇଯାଇଥିଲେ। ଜଗା ମନଭରି ଉପଭୋଗ କରିସାରିବା ପରେ ଫେରାର ହୋଇଯାଇଥିଲା ଜଗନ୍ନାଥ। ବରଂ ଧମକ ଦେଇ କହିଥିଲା, ଯଦି ତୁ ଜାନି ଯୌତୁକ ସହ ଗାଡ଼ି ଆଣିବୁ ତେବେ ଯାଇ ତତେ ମୁଁ ରଖିବି। ପଟରେ ଘର ଲୋକେ ପୁରା ଗରିବ, ଯୌତୁକ ଦେବା ପାଇଁ ତାଙ୍କ ପାଖରେ ନା ଥିଲା ଟଙ୍କା, ନା ଥିଲା ସାମର୍ଥ୍ୟ। ଏମିତିକି ଜଗନ୍ନାଥର ପରିବାର ଲୋକଙ୍କୁ ବି ବୁଝାସୁଝା କଲେ, କିନ୍ତୁ ଜଗନ୍ନାଥର ପରିବାର ଲୋକେ ହାତ ଟେକିଦେଲେ। ପୁଅ ଭଲ ପାଇଯାଇଛି, ସେ ଯାହା କରିବା କଥା କରିବ, ଆମେ ସେଥିରେ ପଶିବୁ ନାହିଁ, ରୋକଠୋକ ଶୁଣାଇଦେଲେ। ଆଉ ଶେଷରେ ଅନ୍ୟ କିଛି ଉପାୟ ନ ପାଇ ପୀଡ଼ିତାଙ୍କ ପରିବାର ସହ ପୀଡ଼ିତା ନିଜେ ପୁଇନ୍ତଲା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ପୁଅ ଜଗନ୍ନାଥ ଫେରାର ହୋଇଯାଇଛି। ତେବେ ଦେଖିବାକୁ ବାକି ରହିଲା ଧୋକାବାଜ ପ୍ରେମିକ ବା ସ୍ୱାମୀ କେବେ ସାମ୍ନାକୁ ଆସୁଛି ଆଉ ତା ସ୍ତ୍ରୀକୁ କେବେ ନିଜର କରୁଛି। Bureau report, Odisha Bhaskar.
जिंदगी ने फिर से जिंदगी से मिला दिया मुझे। एक
Sai Saburi Hospital, Balakati, Bhubaneswar.